ଆପଣଙ୍କର ବିଜେପି ବିଜେଡି ବିରୁଦ୍ଧରେ କଲାବେଳେ ବିଜେଡି ବିଜେପି ବିରୁଦ୍ଧରେ କରୁଛି। ଅବଶ୍ୟ ଯୋଉ କଥା ଆସିଛି, ପ୍ରମାଣ ଆସିଛି, ତାହା ଚିନ୍ତାଜନକ। ତାକୁ ନେଇକରି ବୋଧେ ପ୍ରକ୍ରିୟା ଚାଲିଛି, ତାକୁ ନେଇକି ଏଠି ମାହୋଲ ବି କ୍ରିଏଟ୍ ହେଇଛି, କିଛି ଲୋକ ସେ କଥା ଉଠାଉଛନ୍ତି। କିନ୍ତୁ ସେ ପାର୍ଟରେ ଆପଣ ନିର୍ବାଚନ କମିଶନ ପ୍ରସଙ୍ଗ କଥା ରଖିବେ ଏବଂ ତାଙ୍କର ଯାହା ତାଙ୍କ କ୍ରାଇଟେରିଆ ଭିତରେ ଆସୁଛି, ତାଙ୍କର ଯାହା ନୀତି ନିୟମ ଅଛି, ସେଇ ମୁତାବକ ସେ ପଦକ୍ଷେପ ନେବେ ଏବଂ ଲୋକମାନେ ସେ ପ୍ରସଙ୍ଗରେ ଜବାବ ଦେବେ। ଯଦି ଲୋକମାନେ ଭାବିବେ ନାଇଁ କିଛି ଶାସକ ଦଳ ଯଦି କିଛି ଭିନ୍ନ ପନ୍ଥା ଆପଣଉଛି, ତାହେଲେ ଲୋକ ଜବାବ ଦେବେ। ଆପଣ 6 ତାରିଖକୁ ଅପେକ୍ଷା କରିବା ସେ ପାର୍ଟରେ। କିନ୍ତୁ ଟଙ୍କା ବାଣ୍ଟିବା, ଅର୍ଥବଳ, ବାହୁବଳ ଆଜିର ନୂଆ କଥା ନୁହେଁ, ପ୍ରତିଥର ଅଭିଯୋଗ ହୁଏ ଏବଂ ସେ କଥାକୁ ନେଇକରି ଚର୍ଚ୍ଚା ବି ଏଠି ହଉଛି। ଆପଣ ଯୋଉ କଥା କହିଲେ, ଆମେ ବିବେକ ବାବୁଙ୍କ ପାଖକୁ ଯିବା, ପୁରା ଚର୍ଚ୍ଚା କରିବା ବର୍ତ୍ତମାନ ସ୍ଥିତି କଣ ଅଛି। କଣ ବିବେକ ବାବୁ ସ୍ଥିତି ଅଛି? ଆପଣ ପୁରା ତ ପରଖୁଛନ୍ତି, ପୁରା ଯୋଡ଼ି ହେଇକି ରହିଛନ୍ତି। କ୍ୟାମ୍ପେନ୍ ଆପଣଙ୍କର ଆସନ୍ତାକାଲି ଲାଷ୍ଟ ହଉଛି, ଆଜି ସବୁ ଜୋରଦାର କ୍ୟାମ୍ପେନ୍ ଚାଲିଛି, କଣ ଓଭରଅଲ୍ ସ୍ଥିତି କଣ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଧାମନଗର ଯୋଉ ଉପନିର୍ବାଚନ ହେଉଛି, ଏଇ 13ଟି ପଞ୍ଚାୟତ ମୁଖ୍ୟ ଭୂମିକା ନେବ। ଏ 13ଟି ପଞ୍ଚାୟତରେ 3 ଜଣ ପ୍ରାର୍ଥୀ ଅଛନ୍ତି। ଯଦି ଆମେ କହିପାରିବା, ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ଏଠି ପ୍ରାର୍ଥୀ ଅଛନ୍ତି, ବିଜେଡିରୁ ଅବନ୍ତୀ ଦାସ ପ୍ରାର୍ଥୀ ଅଛନ୍ତି, ଅନ୍ୟପଟରେ ବିଜେଡିରୁ ବହିଷ୍କୃତ ହୋଇଥିବା ରାଜେନ୍ଦ୍ର ଦାସ ମଧ୍ୟ ପ୍ରାର୍ଥୀ ଅଛନ୍ତି। ଯେହେତୁ 3 ଜଣଙ୍କର ଜନ୍ମମାଟି ଏଇଠି, ବିଗତ ଦିନରେ ଯଦି ଦେଖିବା ଏଇଟା ବିଜେଡିର ଗଡ଼ ଥିଲା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଠି 3 ଭାଗ ହେବ ଭୋଟ, କଂଗ୍ରେସ ମଧ୍ୟ ତା ଭୋଟ ନେବ। କେଉଁଠି ନା କେଉଁଠି ବିଜେଡି ପାଇଁ ଏଠି ମାଇନସ ପଏଣ୍ଟ ସ୍ପଷ୍ଟ ଭାବରେ ବାରି ହେଇଯାଉଛି, କାରଣ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ଯୋଉ ରାଜେନ୍ଦ୍ର ରହିଛନ୍ତି, ରାଜେନ୍ଦ୍ରଙ୍କର ଏଠି ହୋମ ଗ୍ରାଉଣ୍ଡ କହିବା ବା ନିଜ ପଞ୍ଚାୟତ କଥା କହିବା, ଅବନ୍ତୀଙ୍କ ମଧ୍ୟ ନିଜ ପଞ୍ଚାୟତ କଥା କହିବା, ସେଇଠି ସିଧାସଳଖ ବିଜେଡିର ଭୋଟ ଦିଟା ଦି ଭାଗ ହେଇଯାଉଛି। ଯଦିଓ ଦଳୀୟ ସମର୍ଥନ ବା ଯୋଉମାନେ ଦଳକୁ ଭଲ ପାଉଛନ୍ତି, ଯୋଉମାନେ ବ୍ରାଣ୍ଡକୁ ଭଲ ପାଉଛନ୍ତି, ସେମାନେ ବ୍ରାଣ୍ଡ ପାଖରେ।
ବିବେକ ବାବୁ, ଗୋଟେ କଥା ସବୁବେଳେ ଶୁଣାଯାଏ ଯେ ଅନ୍ୟ ଇକ୍ୱେସନ ଯାହା ଥାଏ ସେଟା ତ ମାନେ ଲିମିଟେଡ ଥାଏ। ଯେତେବେଳେ ନବୀନ ବାବୁଙ୍କର କଥା ଆସେ, ନବୀନ ବାବୁ କୋଉଠି ନା କୋଉଠି ପ୍ରଚାର କରନ୍ତି କିମ୍ବା କୋଉଠି ନା କୋଉଠି ନିଜ ପ୍ରାର୍ଥୀର କଥା କୁହନ୍ତି, ସେତେବେଳେ ସବୁ ଇକ୍ୱେସନ ଚେଞ୍ଜ ହୁଏ, ଲୋକମାନେ ସେଇ ଫ୍ଲୋରେ ପଳାନ୍ତି। କାହିଁକିନା ବିକାଶର କଥା କୁହନ୍ତୁ କିମ୍ବା ନବୀନ ବାବୁଙ୍କୁ ଗୋଟେ ଅତି ଉଚ୍ଚ ଆସନ ଦେବାର କଥା କୁହନ୍ତୁ, ଏସବୁ ଜିନିଷ ଆପଣ ଭାବୁନାହାନ୍ତି ବିଜେଡିକୁ ହିଁ ଅଧିକ ପ୍ଲସ୍ ହବ? ନା ନାଇଁ ନାଇଁ, ଆପଣ ଯୋଉ ଇକ୍ୱେସନ କହୁଛନ୍ତି ଠିକ ହବ?
ନା, ନିଶ୍ଚିତ ଭାବରେ। ଯେବେ ଆପଣ ଦେଖିଥିବେ ବିଗତ ଉପନିର୍ବାଚନ ଗୁଡ଼ିକ ଦେଖିବେ, ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳର ବିଜୟ ହେଇଛି। ଧାମନଗର ଏଇଥିପାଇଁ ଟିକେ ଡିଫିକଲ୍ଟ ହଉଛି, ଯୋଉଠି ବି ଉପନିର୍ବାଚନ ହେଇଛି ବିଜେଡି ଭିତରେ ସୀମିତ ରହିଯାଇଛି, ଦଳୀୟ କନ୍ଦଳଟା ଦଳ ଭିତରେ ରହିଛି, ଏଠି ସିଧାସଳଖ ଦଳ ବାହାରକୁ ପଳେଇ ଆସୁଛି। ତାକୁ ଯଦି ଆମେ ନଜର କରିବା, କେଉଁଠି ନା କେଉଁଠି ରାଜେନ୍ଦ୍ର ଦାସଙ୍କ ଏଠି ଲୋକପ୍ରିୟତା ରହିଛି। କିନ୍ତୁ ନବୀନ ବାବୁ ଯେତେବେଳେ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଭର୍ଚୁଆଲରେ, କେଉଁଠି ନା କେଉଁଠି ଆପଣ ଦେଖିଥିବେ ଉପନିର୍ବାଚନ ନବୀନ ପଟ୍ଟନାୟକ ଯେତେବେଳେ ବାହାରି ଆସନ୍ତି ନିର୍ବାଚନ ମଇଦାନକୁ, ହାତ ହଲେଇ ଦିଅନ୍ତି, ଆଜି ଧାମନଗର ମତେ ଲାଗିଲା, ନିଶ୍ଚିତ କେଉଁଠି ନା କେଉଁଠି ଭୋଟରଙ୍କ ମୁଡ ମଧ୍ୟ ପରିବର୍ତ୍ତନ ହେଇଯାଏ। କିନ୍ତୁ ବାସ୍ତବରେ ଧାମନଗରରେ କେତେ ଦୂର ପ୍ରତିଫଳିତ ହବ ତାକୁ ମଧ୍ୟ
ଯେହେତୁ ବିବେକ ବାବୁ ଆପଣ କହୁଛନ୍ତି ଏଇଥିପାଇଁ, ଯେହେତୁ ଓପନଲି ବିଦ୍ରୋହଟା ହେଇଛି, ସେ ଚ୍ୟାଲେଞ୍ଜ କରିକି ପ୍ରାର୍ଥୀ ହେଇଛନ୍ତି, ଏ ଯୋଉ ନୂଆ ହେଇଛି ଆପଣ ସେ ତ ଆକଳନ ଗୋଟେ କରୁଛନ୍ତି।
ନିଶ୍ଚିତ ଭାବରେ ନୂଆ ଯେତେବେଳେ ହେଇଛି ଏ ଘଟଣାଟା, ବିଜେଡିକୁ ଖୁଲମ ଖୁଲା ନବୀନକୁ ଚ୍ୟାଲେଞ୍ଜ କରିଛନ୍ତି ରାଜେନ୍ଦ୍ର ଦାସ। ଅନ୍ୟପଟେ ଯଦି କହିବା, ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ଯୋଉ ଦେହାନ୍ତ ପରେ ତାଙ୍କ ପୁଅକୁ ପ୍ରାର୍ଥୀ କରାଯାଇଛି, ନିଶ୍ଚିତ ତାଙ୍କ ପ୍ରତି ମଧ୍ୟ ସିପାଥି ଭୋଟ ରହିଛି। ଯେହେତୁ ଏଟା ନିଜ ବ୍ଲକ ରହିଛି, ତିହିଡି ବ୍ଲକ, ନିଶ୍ଚିତ ଭାବରେ ତିହିଡି ବ୍ଲକରେ ଭୋଟଟା 3 ଭାଗ ହେବ। ମେଜର ପଏଣ୍ଟ ଏଠୁ ଯିଏ ଲିଡ୍ ନବ, ନିଶ୍ଚିତ ଭାବରେ ଯିଏ ବି ଲିଡ୍ ନବ, ମାର୍ଜିନ ଲିଡ୍ ନବ, ନିଶ୍ଚିତ ଭାବରେ ତିହିଡି ବ୍ଲକ ହିଁ ନିର୍ଣ୍ଣାୟକ ଭୂମିକା ନବ।
ଫ୍ୟାକ୍ଟର ହବ।
ଯେହେତୁ ଏଠୁ ଯିଏ ଲିଡ୍ ନବ, ନିଶ୍ଚିତ କେଉଁଠି ନା କେଉଁଠି ଧାମନଗର ତ ପୁରା ଏକଦମ ଯଦି ଆମେ କହିବା ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, ବିଜେପି, ବିଜେଡି, କଂଗ୍ରେସ, ସ୍ୱାଧୀନ ସମସ୍ତଙ୍କର ପଲା, କେହି କାହାକୁ କମ ନାହାନ୍ତି। ଏଇଠୁ ଯିଏ ଲିଡ୍ କରି ନବ, ମାତ୍ରାଧିକ ଲିଡ୍ ନବ, ନିଶ୍ଚିତ ଭାବରେ ତା ପାଇଁ ବିଜୟଟା ସେତେ ପାଖେଇ ଆସିବ ବା ସହଜ ବିଜୟ ପାଇଁ ଗୋଟେ ଆଶା ତାଙ୍କର ଉଜ୍ଜୀବିତ ହବ। ତିହିଡି ବ୍ଲକ ନବ ମୁଖ୍ୟ ଭୂମିକା ବିଜୟର।
ତିହିଡି ବ୍ଲକ ମୁଖ୍ୟ ଭୂମିକା ନବ।